Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଓଏସଟିଇଟିର ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ 2019ର ଫେଜ୍ ଟୁଟା, 2019ର, 2021 ତ ଆମେ କଭର୍ କରିଦେଇଛନ୍ତି। 2019ର ଯେଉଁ ଫେଜ୍ ଟୁଟାକୁ ଆମେ ଆଜି କଭର୍ କରିବା। ଯେତିକି ଜିଏସ୍ର କୋଶ୍ଚିନ୍ ଅଛି ଦେଖିବା, ତା ଦେହରେ ଆମେ କ'ଣ କ'ଣ କାଢ଼ି ପାରୁଛନ୍ତି। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। Which ruler of India did accept subsidiary alliance of the Lord Wellesley first? ତାହେଲେ ସବସିଡିଆରୀ ଆଲିଆନ୍ସଟା କ'ଣ, ପ୍ରଥମ କଥା ଜାଣିଥିବ, ଏଇଟା ଲର୍ଡ଼ ୱେଲେସିଲି କରିଥିଲେ। ଆଉ ସବସିଡିଆରୀ ଆଲିଆନ୍ସରେ କ'ଣ କରୁଥିଲେ ନା ବ୍ରିଟିଶର ଟ୍ରୁପ୍ ମାନେ ଆସିକି ଇଣ୍ଡିଆନ୍ ଷ୍ଟେଟ୍ରେ ରହୁଥିଲେ। ଧୀରେ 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 ସେମାନେ କ'ଣ କରୁଥିଲେ ନା ଇଣ୍ଡିଆର ପାୱାରକୁ କ୍ୟାପଚର୍ କରୁଥିଲେ। ତେଣୁ ଫାର୍ଷ୍ଟ ଅପସନ୍ ଅଛି କ'ଣ? ପେଶୱା ବାଜିରାଓ ଅଛି, ନାନା ସାହେବ ଅଛି, କୁଅର ସିଂ ଅଛି, ନିଜାମ ଅଫ୍ ହାଇଦ୍ରାବାଦ। ତାହେଲେ ଆମେ ଜାଣିଛନ୍ତି କି ସବସିଡିଆରୀ ଆଲିଆନ୍ସ ଯେଉଁ କରିଥିଲେ, ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମ ଥର ପାଇଁ ସବସିଡିଆରୀ ଆଲିଆନ୍ସକୁ ସେ ଗ୍ରହଣ କରିଥିଲେ। 1799 ମସିହାରେ ନିଜାମ ଅଫ୍ ହାଇଦ୍ରାବାଦ ସବସିଡିଆରୀ ଆଲିଆନ୍ସକୁ ଗ୍ରହଣ କରିଥିଲେ। ଓକେ, ତାପରେ କୁଅର ସିଂ ଜାଣିଥିବ, 1700 ଯେଉଁ ଆମର ସିପାହୀ ବିଦ୍ରୋହ ହେଇଥିଲା, ସେଥିରେ କୁଅର ସିଂ ବିହାରକୁ କ'ଣ କରିଥିଲେ ନା ଲିଡ୍ କରିଥିଲେ କୁଅର ସିଂ। କ୍ଲିୟର? ନାନା ସାହେବ ବି 1857 ବିଦ୍ରୋହରେ କାନପୁରକୁ ଲିଡ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Where is the brick temple? Brick ମାନେ ଇଟାର ଟେମ୍ପୁଲଟା ଅଫ୍ the Gupta age. ପ୍ରଥମ ଥର ପାଇଁ ଗୁପ୍ତ ଏଜ୍ର ଯେତେବେଳେ ଜାଣିଥିବ ତମେ, ଗୁପ୍ତ ଏଜ୍ର ପ୍ରଥମ ଥର ପାଇଁ ଟେମ୍ପୁଲ ବନେଇବା ଆରମ୍ଭ ହେଲା। ତେଣୁ ପ୍ରଥମ ଥର ପଚାରୁଛି କି କେଉଁଟା ବ୍ରିକ୍ ଟେମ୍ପୁଲଟା ପ୍ରଥମ ଥର ପାଇଁ କେଉଁଠି ଦେଖାଯାଇଥିଲା ଗୁପ୍ତ ଏଜ୍ରେ? ତିୱା, ବୁର୍ମା, ଭିତରଗାଁव, ଦେବଗଡ଼। ତାହେଲେ ମନେ ରଖିଥିବ, ଦେବଗଡ଼ ଯେଉଁଟା ଥିଲା ମଧ୍ୟପ୍ରଦେଶର, ସେଇଠି ପ୍ରଥମ ଥର ପାଇଁ ଟେମ୍ପୁଲ ବନେଇବା ଆରମ୍ଭ ହେଲା। ତାପରେ ନାଗାରା ଷ୍ଟାଇଲ, ଦ୍ରାବିଡ଼ିଆନ ଷ୍ଟାଇଲ, ତ ବିଭିନ୍ନ ପ୍ରକାର ଷ୍ଟାଇଲରେ ଟେମ୍ପୁଲ ବନେଇବା ଧୀରେ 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 ଆରମ୍ଭ ହେବା ଆରମ୍ଭ ହେଇଗଲା। ତାହେଲେ ପଚାରୁଛି ତାପରେ କ'ଣ, Who was the head of the state news agency? News ମାନେ ସମ୍ବାଦ ଏଜେନ୍ସି, ଡ୍ୟୁରିଂ ଦ ସଲତନତ। ସଲତନତ ପିରିୟଡ଼ରେ ନ୍ୟୁଜ୍ ଏଜେନ୍ସି ବା ସମ୍ବାଦ ଫମ୍ବାଦ ଜିନିଷରେ କିଏ ତା ଦେହରେ ହେଡ୍ ରହୁଥିଲେ? ଦିୱାନୀ ଇନସା, ଇନସା ମାନେ କ'ଣ? ଜଷ୍ଟିସ୍ ଥିବ। ଦିୱାନୀ ମୁଲିକ, ୱାକିଲ ଇ ଦର, ବରିଦ ଇ ମାମଲିକ। ତାହେଲେ ଆମେ ଜାଣିଛନ୍ତି କ'ଣ କି ଯେତିକି ତାଙ୍କର ରହିଲେ କ'ଣ ନା ଏଇସବୁ ଯେତିକି ସୁଲତାନ ପିରିୟଡ଼ରେ ସେମାନେ ରହିଲେ, ଦିୱାନୀ ଇନସାନ ହେଇଗଲେ, ନାଇମି ମୁଲ୍କ ହେଇଗଲେ, ୱକିଲ ଇ ଦର ହେଇଗଲେ, ତାହେଲେ ବଦିର ଇ ମୁମଲିକ ହେଇଗଲେ କ'ଣ କି ନ୍ୟୁଜ୍ ଏଜେନ୍ସିର ସିଏ ମୁଖ୍ୟ ଥିଲେ। ତାପରେ ପଚାରୁଛି କ'ଣ, ଏପଟରେ ଦେଖିବା ଆମେ। When did the Second World War came to an end? ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, ତମେ ଜାଣିଥିବ ଯେ ୟୁରୋପକୁ କମ୍ପ୍ଲିଟଲି ୟୁରୋପକୁ ଯେଉଁ ତାକୁ କ୍ୟାପଚର୍ କରିନେଇଥିଲା ସେ ଯୁଦ୍ଧଟା, ତ କେବେ ସେଟା ହେଇଥିଲା? ଯେବେ ଜାପାନ ଉପରେ ପରମାଣୁ ବୋମା ପଡ଼ିଥିଲା। ସେକେଣ୍ଡ ଯେଉଁ ପରମାଣୁ ଥିଲା, ଏପ୍ରିଲ 30 1945 ନୁହଁ, ମେ 7 1945 ନୁହଁ, 9 ଅଗଷ୍ଟ 1945 ନା 14 ଅଗଷ୍ଟ 1945। ମନେ ରଖ, 9 ଅଗଷ୍ଟରେ ପଡ଼ିଥିଲା କ'ଣ? ଲିଟିଲ୍ ବୟ କେଉଁଠି ପଡ଼ିଥିଲା? ଜାପାନର ହିରୋସୀମା। ଏଠି ପଡ଼ିଥିଲା ଫ୍ୟାଟମ୍ୟାନ୍। କ'ଣ ପଡ଼ିଥିଲା ଏଠି? ଫ୍ୟାଟମ୍ୟାନ୍, ଲିଟିଲ୍ ବୟ ଫ୍ୟାଟମ୍ୟାନ୍। ତା ନାଗାସାକିରେ ଏଇଟା ପଡ଼ିଥିଲା। ତେଣୁ ଏଇଟା ପରେ ହିଁ କ'ଣ ହେଇଗଲା ଆମର ନା ଆମର ବିଶ୍ୱଯୁଦ୍ଧଟା କ'ଣ ହେଇଥିଲା? କମ୍ପ୍ଲିଟଲି ସରିଯାଇଥିଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ କି which country did Ferdinand, okay, Francis Ferdinand belong to? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଆରମ୍ଭ ହେଇଥିଲା, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଯେଉଁ ଯୁବରାଜ ଥିଲେ କେଉଁଠିକାର? ଅଷ୍ଟ୍ରିଆରେ ଥିଲେ ନା ପର୍ସିଆର ଥିଲେ ନା ଇଂଲଣ୍ଡର ଥିଲେ ନା ଫ୍ରାନ୍ସର ଥିଲେ? ତାହେଲେ ଆମେ ଜାଣିଛନ୍ତି କ'ଣ ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଥିଲେ କିଏ? ଅଷ୍ଟ୍ରିଆ ହଙ୍ଗେରୀର ଯୁବରାଜ। ସିଏ ଯାଇଥିଲେ କେଉଁଠିକି ନା ସର୍ବିଆକୁ ଯାଇଥିଲେ ବୁଲିବା ପାଇଁ। ଯେତେବେଳେ ସର୍ବିଆକୁ ଯାଇଛନ୍ତି ବୁଲିବା ପାଇଁ, ତାଙ୍କୁ ସର୍ବିଆର ଜଣେ ଯେଉଁ ବ୍ଲାକ୍ ହ୍ୟାଣ୍ଡର ନାମକ ଜଣେ ଗୋଟେ ଆତଙ୍କବାଦୀ ସଂଗଠନ ଲୋକ ତାକୁ ଗୁଳି କରି ମାରିଥିଲା, ଯେଉଁଟାକି ଇମିଡ଼ିଏଟ୍ କଜ୍ ଥିଲା। କେଉଁଟାରେ? ପ୍ରଥମ ବିଶ୍ୱଯୁଦ୍ଧର ଇମିଡ଼ିଏଟ୍ କଜ୍ ଥିଲା। ତାପରେ ଅଛି କ'ଣ, Who was the author of the Mudra Rakshasa? ମୁଦ୍ରା ରାକ୍ଷସର ଅଥର କିଏ? ଫାଷ୍ଟ ଅଛି କାଳିଦାସ, ବିଶାଖା ଦତ୍ତ, ଭାଷା, ସୁରଦା, ଶୂଦ୍ରକ। ତାହେଲେ ମନେ ରଖ, କାଳିଦାସ ତ ଲେଖିଥିଲେ କ'ଣ? ମାଲଭିକ ମିତ୍ରମ ଲେଖିଥିଲେ, ଦେବୀ ଚନ୍ଦ୍ରଗୁପ୍ତମ ଲେଖିଥିଲେ। ଏଠି ବିଶାଖା ଦତ୍ତ ଯିଏ ଥିଲେ କ'ଣ କରିଥିଲେ ନା ମୁଦ୍ରା ରାକ୍ଷସ ଲେଖିଥିଲେ। ତାହେଲେ କ୍ୱେଶ୍ଚନ୍ ଯଦି ପଚାରିଲା ମୁଦ୍ରା ରାକ୍ଷସ ଲେଖିଥିଲେ କି ନା Mudra Rakshasa was written by the Visakha Datta, ଯେଉଁଥିରେ କି ଆମେ ଜାଣିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ କ'ଣ କରିଥିଲେ ନା ମୌର୍ଯ୍ୟ ବଂଶ ସ୍ଥାପନା କରିଥିଲେ, ବିଶାଖା ଦତ୍ତଙ୍କର ଯେଉଁ ଲେଖିଥିଲେ ମୁଦ୍ରା ରାକ୍ଷସରୁ ଆମେ ଏଇଟା ଜାଣିପାରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, Who did build the Panch Mahal? Panch Mahal କ'ଣ? ଏଇଟା ଆକବର ବନେଇଥିଲେ। ମୁଁ ଏଇଟା ତୁମକୁ କହିଦେଉଛି, ପଞ୍ଚମହଲ କିଏ ବନେଇଥିଲେ ନା ଫତେପୁର ସିକ୍ରି ଯେତେବେଳେ ଆକବରଙ୍କର କ୍ୟାପିଟାଲ ଥିଲା, in that moment Akbar build the Panch Mahal, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷ ଥିଲେ, ଯେମିତି ଯୋଧାବାଇ ପ୍ୟାଲେସ୍ ଥିଲା, ବିଭିନ୍ନ ପ୍ରକାରର ବିଲ୍ଡିଂ ବନେଇଥିଲେ ଆଉ ଇବାଦତ ଖାନା ଥିଲା ସେଇ ଏରିଆରେ। ସେଟା ପରମାଇସେସରେ ସେ କ'ଣ କରିଥିଲେ? ଏଟାକୁ ବନେଇଥିଲେ। ତେଣୁ Akbar was the founder of the Panch Mahal. Okay, then next କ୍ୱେଶ୍ଚନକୁ ଯିବା। ତାପରେ ଅଛି କ'ଣ question, Who was represented England in the Paris Peace Conference? As we know that after the First World War ended, the Paris Peace Conference was organized. The three main leader was କ'ଣ? ଗୋଟେ ଫ୍ରେଞ୍ଚର ଥିଲା, ଗୋଟେ ବ୍ରିଟେନର ଥିଲା, ଆଉ ଗୋଟେ ଥିଲା ୟୁଏସ୍ଏର।
ୟୁଏସ୍ରୁ ଆସିଥିଲେ କିଏ ନା ଉଡ୍ରୋ ୱିଲସନ୍ ଆସିଥିଲେ। କିଏ ଆସିଥିଲେ ନା ୟୁଏସ୍ରୁ ଆସିଥିଲେ ଉଡ୍ରୋ ୱିଲସନ୍ ଆସିଥିଲେ ୟୁଏସ୍ରୁ। ଫ୍ରାନ୍ସରୁ ଆସିଥିଲେ କିଏ? କ୍ଲିମେଞ୍ଚୁ ଆସିଥିଲେ ଫ୍ରାନ୍ସରୁ। ବ୍ରିଟେନରୁ ଆସିଥିଲେ କିଏ? ଲର୍ଡ ଜର୍ଜ ଆସିଥିଲେ। ତାହେଲେ କ୍ୱେଶ୍ଚନ୍ ପଚାରିଛି ବ୍ରିଟେନରୁ କିଏ ଆସିଥିଲେ? Lord George was the prime minister to lead the Paris Peace Conference. Okay, ତାପରେ who was the Tsar of the Russia during the first phase of the Russian Revolution? ତ ରୁଷିଆନ ରିଭଲ୍ୟୁସନ୍ କେବେ ହେଇଥିଲା? 1917 ମସିହାରେ ହେଇଥିଲା ରୁଷିଆନ ରିଭଲ୍ୟୁସନ୍। 1917 ମସିହା ରୁଷିଆନ ରିଭଲ୍ୟୁସନ୍ ହେଇଥିଲା। ତ ପଚାରିଛି କ୍ୱେଶ୍ଚନ୍ କି ସେଇ ସମୟରେ ଜାର ମାନେ ତାଙ୍କ ଶାସକ କିଏ ଥିଲେ? ଫାର୍ଷ୍ଟ ଅଛି Alexander 1, Alexander 3, Nicholas 1, Nicholas 2। ତାହେଲେ Nicholas 2 was the ruler when the first phase of the Russian Revolution was started. Okay, then ତାପରେ ନେକ୍ସଟ କ୍ୱେଶ୍ଚନ୍ କୁ ଯିବା। Where was the revolutionary Chandrasekhar Azad killed by the British police? ତାହେଲେ ଚନ୍ଦ୍ରଶେଖର ଆଜାଦ କୋଉଠି ମରିଥିଲେ ବ୍ରିଟିଶ ପୋଲିସଙ୍କ ଦ୍ୱାରା? ଫାର୍ଷ୍ଟ ଅଛି କାନପୁର, ଦିଲ୍ଲୀ, ଆହ୍ଲାବାଦ, ଫରିଦାବାଦ। ତାହେଲେ ମନେ ରଖ, ଆହ୍ଲାବାଦରେ ଚନ୍ଦ୍ରଶେଖର ଆଜାଦ ଗୋଟେ ପାର୍କରେ ଯାଇଥିଲେ, ଆଲଫ୍ରେଡ ପାର୍କ ସେଟା ଥିଲା, ଆଲଫ୍ରେଡ ପାର୍କ। ଆଲଫ୍ରେଡ ପାର୍କରେ ବସିଥିଲା ସମୟରେ ପୋଲିସ ତାଙ୍କ ଉପରେ ଗୁଳି ଚଲେଇଲା। ସେହି ସମୟରେ ତାଙ୍କ ପାଖରେ ଗୋଟେ ଗୁଳି ବଞ୍ଚିଥିଲା। ସେ ଲାଷ୍ଟକୁ କ'ଣ କହିଥିଲେ? ମୁଁ ଆଜାଦ ଥିଲି, ଆଜାଦ ରହିଛି ଆଉ ଆଜାଦ ରହିବି। ତେଣୁ ସେ ସେଥିରେ ନିଜକୁ ଗୁଳି କରିକି ମାରିଦେଇଥିଲେ। ତେଣୁ ଏଇଟା ଆହ୍ଲାବାଦରେ ସେ ମରିଥିଲେ। ତାପରେ କ୍ୱେଶ୍ଚନ୍ ଅଛି କ'ଣ? When was the agreement between the India and the China created the actual line of control? ତାହେଲେ କ୍ୱେଶ୍ଚନ୍ ପଚାରିଛି ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲଟା କେଉଁ ମସିହାରେ ଆରମ୍ଭ ହେଇଥିଲା? ଫାର୍ଷ୍ଟ ଥିଲା 1962, ସେକେଣ୍ଡ ଅଛି 1993, ଥାର୍ଡ଼ ଅଛି 1995, ତାପରେ ଅଛି 2002। ତାହେଲେ ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ 1993 ମସିହାରେ ଆରମ୍ଭ ହୋଇଥିଲା। ଓକେ, ତାପରେ according to which article of the constitution have the fundamental duties was incorporated? Fundamental duties କୋଉଠୁ ଆସିଥିଲା ନା USSR ରୁ ଆସିଥିଲା। ଫାର୍ଷ୍ଟ କଥା, ଏଟା କେଉଁ ପାର୍ଟରେ ଅଛି? ପାର୍ଟ 4A ରେ ଅଛି। ଓକେ, ତାପରେ ଏଟା କ'ଣ ନା କେଉଁ କମିଟି? ସ୍ୱରଣ ସିଂ କମିଟି ଦ୍ୱାରା, ସ୍ୱରଣ ସିଂ କମିଟି ରେକମେଣ୍ଡେସନ୍ ହେଇଥିଲା। ପ୍ରଥମେ କେତେଟା ଥିଲା? 10। ଲେଟର ଫେଜ୍ରେ ଆମେ ଆଉ ଗୋଟେ ଆଡ଼୍ କଲେ, ଯେଉଁଟା 11 ହେଇଯାଇଛି। ଓକେ, ଏଟା ହେଲା non justiciable in nature, non justiciable in nature। ତାମାନେ ଏଟା ଯଦି ଆମେ ଏକୁ ଯଦି ଆମେ ନ ପାଇବା, ତାହେଲେ ଆମେ କେସ୍ କରିପାରିବା ନାହିଁ। ଓକେ, ତାହେଲେ କେଉଁଟା ଅଛି ଆର୍ଟିକିଲ୍? ତାହେଲେ ଆର୍ଟିକିଲ୍ 51A, 52, 50, 29 and 30। ଆଉ ଗୋଟେ କ୍ୱେଶ୍ଚନ୍ କି ଏଟା କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ହେଇଥିଲା? 42nd constitution, ଉଣେଇଶହ କେବେ? 1976ରେ ହେଇଥିଲା ଏଟା। କ୍ଲିୟର? ତାପରେ ତାହେଲେ ଏଟା ଆନ୍ସର୍ ହେବ କ'ଣ? 51 ଏରେ ଅଛି। କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ 51 ଏରେ ଅଛି। ଯେଉଁ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ମୁଁ କହୁଛି, ତାକୁ ଟିକେ ତୁମେ ଲେଖିଦେବ ପେନ୍ରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What can be the maximum number of the member of the Lok Sabha? First question, Lok Sabha maximum member of the Lok Sabha କେତେ ଅଛନ୍ତି? 547, 550, 552, 554। ତାହେଲେ 552 is the correct option, ଯେଉଁଟାକି maximum number of the Lok Sabha. ଆଉ ଗୋଟେ କଥା କହିକି ରଖେ, 552ରୁ ଆସିଲା କ'ଣ, ଦୁଇଟା ଯେଉଁ ସିଟ୍ ଥିଲା ଏଟା ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କ ପାଇଁ ରିଜର୍ଭ ଥିଲା, ଆଙ୍ଗ୍ଲୋ ଇଣ୍ଡିଆନ୍ ପାଇଁ ରିଜର୍ଭ ଥିଲା। ତେଣୁ 104 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, 104 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଆମେ କ'ଣ କଲେ ନା ଯେଉଁ ଦୁଇଟା ସିଟ୍ ଥିଲା ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କୁ, ସେଟାକୁ କ୍ୟାନସଲ୍ କରିଦିଆଗଲା। କ୍ଲିୟର? ତାହେଲେ ଏବେ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କୁ ରାଷ୍ଟ୍ରପତି ଦୁଇ ଜଣ ମନୋନୀତ କରିପାରିବ ନାହିଁ। ଓକେ, ତେଣୁ 552 ଏବେ 550 ହେଇଯାଇଛି। କ୍ଲିୟର? ତାପରେ who can dismiss the Election Commission of Odisha? ତେଣୁ ଇଲେକ୍ସନ୍ କମିଶନ ଅଫ୍ ଓଡ଼ିଶା ମାନେ State Election Commission, State Election Commissioner କିଏ ତାକୁ କ'ଣ କରିପାରିବ ନା ଡିସମିସ୍ କରିପାରିବ। ଡିସମିସ୍ କରିବାର କ୍ଷମତାଟା କାହା ପାଖରେ ଅଛି? ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଉ ଚିଫ୍ ସେକ୍ରେଟାରୀ। ଫାର୍ଷ୍ଟ କଥା, ଚିଫ୍ ସେକ୍ରେଟାରୀ ପାଖରେ ତ ଏତେ ବଡ଼ ପ୍ରେସର ନାହିଁ, ଚିଫ୍ ମିନିଷ୍ଟର ତ ସେମିତି କରିପାରିବନି, ଗଭର୍ଣ୍ଣର ହଁ ଖାଲି ଆପଏଣ୍ଟ କରିପାରିବ, କିନ୍ତୁ ତାକୁ ରିମୁଭ୍ କରିବାର କ୍ଷମତା ହେଉଛି କାହାର ନା ପ୍ରେସିଡେଣ୍ଟର ରିମୁଭ୍ କରିବା କ୍ଷମତା। ମୋତେ କମେଣ୍ଟରେ କହିବ what is the role of the State Election Commissioner। ଯେଉଁମାନେ ବି ଦେଖୁଛ ଟିକେ ସିରିଜରେ, ଦେନ୍ ମନେ ରଖିକି କହିବ କି what is the role of the State Election Commissioner, State Election Commissioner କାମ କ'ଣ ଆଉ ଷ୍ଟେଟ୍ ଇଲେକ୍ସନ୍ କମିଶନର ଆର୍ଟିକଲଟା କେତେଟା ଅଛି। ଓକେ, ତାପରେ ଆଉ ରିସେଣ୍ଟଲି ଓଡ଼ିଶାରେ ଏখানে ଷ୍ଟେଟ୍ ଇଲେକ୍ସନ୍ କମିଶନର ଏখানে କିଏ ଅଛନ୍ତି? ଓଡ଼ିଶାରେ ଏখানে ଓଡ଼ିଶା ପର୍ସପେକ୍ଟିଭ ଯଦି ରହୁଛି, ଓଡ଼ିଶାର ଷ୍ଟେଟ୍ ଇଲେକ୍ସନ୍ କମିଶନର ଏବେ କିଏ ଅଛନ୍ତି? Okay, last question, how many permanent member of the countries are there in the United Nation Security Council? ତାହେଲେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି? ତାହେଲେ କେତେ? 5, 7, 12, 13। ତାହେଲେ 5 ଜଣ ଅଛନ୍ତି କ'ଣ ନା ପରମାନେଣ୍ଟ ମେମ୍ବର। ମୋତେ କମେଣ୍ଟରେ ଜଣାଇବ କ'ଣ କି କେଉଁ କେଉଁମାନେ ଅଛନ୍ତି ପରମାନେଣ୍ଟ ମେମ୍ବର ଅଫ୍ the କାହାର ୟୁଏନ୍ ସିକ୍ୟୁରିଟି କାଉନସିଲ୍ର, କେଉଁ କେଉଁମାନେ ପରମାନେଣ୍ଟ ଅଛନ୍ତି, ତା ନାଁଟା ମୋତେ ଟିକେ କମେଣ୍ଟରେ ପିନ୍ କରିଦେବ, ଯାହାଦ୍ୱାରା କି ଅନ୍ୟମାନେ ବି ଦେଖିକି ବେନିଫିଟେଡ଼ ପାଇପାରିବେ। ତେଣୁ ଆଜି ଆମେ ସକ୍ସେସଫୁଲି ଯେତିକି ହିଷ୍ଟ୍ରି ଆଉ ପଲିଟିର ଯେତିକି କ୍ୱେଶ୍ଚନ୍ ଥିଲା, ଆମେ ତାକୁ ସକ୍ସେସଫୁଲି ଡିସ୍କସନ୍ କରିଦେଇଛନ୍ତି। ଆଉ ନେକ୍ସଟ କାଲି ଆମେ ଇକୋନୋମିକ୍ସ ଆଉ ଜୋଗ୍ରାଫିର କ୍ୱେଶ୍ଚନ୍ ଦେଖିବା। ତେଣୁ thanks for watching. ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦିଅ, ଯାହାଦ୍ୱାରା କି ଭିଡ଼ିଓଟା ସମସ୍ତଙ୍କ ପାଇଁ ରିଚ୍ ହେଇପାରିବ। Thank you.